ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to Shivanshi blog. ଦେଖନ୍ତୁ, ଆମେ ତ ଏବେ ବୁଲିବାକୁ ବାହାରିଲୁ ଆଉ କୁଆଡ଼େ ଯାଉଛୁ, ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ରହିଯିବେ, ସେ ଯୋଉ ଘରଟା, ଏଣ୍ଟ୍ରାନ୍ସ ଘରଟାରେ ରହିଯାଆନ୍ତୁ, ହେଲା। ତାଙ୍କୁ କହ।
ହଉ। ତାହେଲେ ଆମେ ପହଞ୍ଚିକିରି ମୁଁ କଥା ହଉଛି କେମିତି କ'ଣ କରିବା। ନହେଲେ ମାନେ ତାଙ୍କର ପ୍ଲାନିଂ କ'ଣ ଥିଲା, ମାନେ କେବେଠୁ ରହିବେ, କ'ଣ କରିବେ?
ଏବେଠୁ ରହିଯାଆନ୍ତୁ, କିଛି ଅସୁବିଧା
ଆରେ ସେ ଖାଲି ଘରଟା ରହିଯାଉନାହାନ୍ତି।
ସେ ରହିଯିବାରେ କିଛି ନାହିଁ ଯେ ଆମେ ତ ନନା ଟିକେ ରହିଯାଆନ୍ତୁ।
ମୁଁ ଆଲୋଚନା କରୁଛି, ଶୁଣ ପୂଜା।
ଆମେ ଏବେ ଏଠି ରହିଲୁ, ରହିକି ସମସ୍ତେ ଜଳଖିଆ କରୁଛୁ। ଏବେ ସକାଳ 8ଟା ବାଜିଲାଣି। ଆମେ ଏଠି ଜଳଖିଆ କରୁଛୁ। ଏବେ ଜଳଖିଆ କରି ସମସ୍ତେ ବାହାରିବୁ। ସମସ୍ତେ ବରା, ଘୁଗୁନି, ଚଟଣି ଆଉ ଦହିବରା, ଆଉ କିଏ ପୁରୀ ଖାଇଲା, କିଏ ଚାହା ପିଇଲେ ବି।
ଭଲ ଲାଗିବ ତାହେଲେ।
ଆଉ ସବୁ କ'ଣ ଖାଇକି ଏବେ ବାହାରିଲୁ ଏଠି।
First time.
ଏବେ ଆମେ ଗାଡ଼ିରେ ସମସ୍ତେ ବସିଯାଇଛୁ।
କାଲି ମଙ୍ଗଳାଯୋଡ଼ି ଯାଇଥିବେ ସବୁ।
ଦେଖନ୍ତୁ ଆଗକୁ ଆମେ କୁଆଡ଼େ ଯାଉଛୁ।
ଇଏ ଦେଖିବ।
ନେକ୍ସଟ ରାଇଟ୍ ଭାଇନା, ନେକ୍ସଟ ରାଇଟ୍ରେ ଆମେ ବଙ୍କିବା, ଯୋଉଟା ସାର୍ପ ରାଇଟ୍ ଆସିବ। ଆଉ 120 ମିଟର ଅଛି। ନା, ମ୍ୟାପ୍ ଭାଇନା ବହୁତ ଅପଗ୍ରେଡ ହେଇଗଲାଣି ଏବେ, ଆଉ ସେ ପୁରୁଣା ଇଏ ନାହିଁ।
ଓହୋ, ହଁ, ଇଏ ଆସିବ।
କେତେ ବାଗେଇ ଗଲାଣି।
ଆମେ ଏକାଠି ଯାଇଥିଲେ କୋଉଠି ଗୋଟେ ଥର।
ସେଇ ଏଇଠିକି ଆସିଥିଲେ।
ଯୋଉ ଗୋଟେ ପେଷଣା ଫେଷଣା ବି ବାଟରେ ଦେଖିଲେ କୋଉଠି।
ହଁ।
ଏଇ ମାନେ ଏଇ ଯୋଉ ଡଙ୍ଗାରେ ମାଛ ଧରୁଥିଲେ, ଏଇ ଯୋଉ ଇଏ।
ହଁ, ଆଉ ଗୋଟେ ଯୋଉ କ'ଣ ଦେଖି ଯାଇଥିଲେ।
ଆଉ ଗୋଟେ ବି ତ ଯାଇଥିଲେ।
ଭାଇନା କହିଲେନି ନା, କହିଲେ କ'ଣ ସେଠି ଗୋଟେ କ'ଣ କହିଲେ।
ଆରେ ବିଭୁ।
ଆଜ୍ଞା।
ଏଇ ଯୋଉ ଜମିଟା ଦେଖୁନୁ ଆଗରେ।
ହଁ।
କଣ ଗୋଟେ କହିଲେ?
ଏଇ ଜମିଟା ନୁହଁ କି?
ହଁ।
ଏଇ ଜମିଟା ଦବ ବୋଲି ଥିଲା, ଏକରଟେ ଅଛି, 10 ଲକ୍ଷ କହୁଥିଲା।
ତ ଭଲ ତ ଅଛି ଭାଇନା।
ଗୋଟେ ଏକର 10 ଲକ୍ଷ।
ଠିକ ଭାଇ କଣ?
10 ଲକ୍ଷ।
ମଲ୍ଟିପର୍ପଜରେ କରି ହେଇଥାନ୍ତା।
ଆଁ?
ଇକୋ ଟୁରିଜିମ ଫୁରିଜିମ କରିକା ଏଠି ଭଲ କରି ହେଇଥାନ୍ତା।
ହଁ, ସେଇଆ ଯେ।
କିଏ ଆସି ଏଠି କରିପାରିଲେ ହେଲା।
ପାଲା ବହୁତ।
ମେନ୍ କଥା ହଉଛି ସେଠି ଘର।
ଝିଞ୍ଝଟ।
ଏଗୁଡ଼ା ଯୋଉ ଖଇଞ୍ଚି ବସେଇଛନ୍ତି ନା କ'ଣ?
କୋଉଟା କହିଲ?
ଏଗୁଡ଼ା ବାଁସ ଗୁଡ଼ା ଯୋଉ ଏଗୁଡ଼ା ଏମିତି କ'ଣ ଇଏ କରିକି ହେଇ ଯୋଉ ମଝିରେ ମଝିରେ।
ଘେରି ପକାନ୍ତି ସବୁ।
ଘେରି କରିବେ।
ଓହୋ।
ଏଇଠୁ ସବୁ ଘେରି ନେବେ ଡଙ୍ଗାରେ, ସେପଟେ ସବୁ ଘେରି
ଏପଟେ ଘେରି, ଏପଟେ ଘେରି।
ସବୁ ଘେରି ପକେଇବେ।
ଏଠି ବି ଘେରି ହେଇଛି।
ଏଇଗୁଡା ସବୁ ରଖନ୍ତି ଇଏ ଚିଙ୍ଗୁଡି।
ବଢିଆ ହେଇଛି ନା ରାସ୍ତା, କେତେ ବାଗେଇ ଦେଲେଣି ନା। ଆମେ ଯୋଉ ଆସିଥିଲେ ବନ୍ଧ ରୋଡ ଭଳିଆ ନଥିଲା ନା?
ହଁ, ଏଇଟା ତ ସେ ଗୋଟାକ ଆଉ।
ନା, ଏଇ ରୋଡଟା ଟିକେ ବୋଧେ ପିଚ କରିଥିଲେ ବୋଧେ।
ନା, ଏଇ ରୋଡଟା ପିଚୁ ହେଇ ନଥିଲା ପୁରା।
ନା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ମଙ୍ଗଳାଯୋଡ଼ିରେ।
ଏଟା ନଥିଲା। ହେଇଛ?
ଦେଖନ୍ତୁ, ଆମେ ଏଠି ଡଙ୍ଗାରେ ବସିଯାଇଛୁ। ତ କେତେ ପକ୍ଷୀ ଏଠି।
ଯାଆନ୍ତି ସବୁ ଧରିକି ଆଣିକି ଆମକୁ।
ଏଠି ପୁରା 4000, 4500 ଏକରର ପୁରା ଏରିଆ। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ହାୱା ଦଉଛି, ବଢ଼ିଆ ମଜା ଲାଗୁଛି।
ଏଇ ମାଛ ଧରି ଖାଇଦେଲା, ଦେଖିଲୁ?
ଝିଅ, ଏଇନା ପାଖରେ ପାଖରେ ପକ୍ଷୀ ଦେଖିବା। ପାଟି କରନି, ପାଟି କଲେ ପଳେଇ
ପାଟି କଲେ ପଳେଇବେ। ଏଇ ପୁରା ପାଖରେ ହେଇ ଦେଖ, ପକ୍ଷୀ ଆସିବେ ଏଇଟା।
ପାଟି କଲେ ସେମାନେ ଆସିବେନି।
ପାଖରେ ଦେଖୁଛୁ।
ସାରେ, ପାଣିରେ ଦିଟା ବସିଛନ୍ତି।
ଦେଖିଲୁ, ମାଛ ଖାଇଦଉଛି ଫଟାସ କିଣି। ଏଇଟା ଟିକେ ଅଛି, ଅଳ୍ପ ପାଣି ଅଛି ଏଠି ନା, ପାଣିଟା ଅଳ୍ପ ଅଛି।
ଏଇ ସେଇ ଦିଟା ଦେଖ ମଧୁ, ଏଇ ସାଇବେରିଆନ ବାର୍ଡ, ସେଇ ଯୋଉ ଦିଟା ପହଁରୁଛନ୍ତି।
ହଁ।
ସେଇଟା ସାଇବେରିଆନ ବାର୍ଡ, ସେ ଦିଟା।
ପହଁରୁଛନ୍ତି।
ପହଁରୁଛନ୍ତି।
ଯୋଉ ଦିଟା।
ହଁ।
ସାରେ, ସାର୍, ଆପଣ କହିଦେଲେ।
ଦେଖିବ, ଦେଖିବ କେତେ ପକ୍ଷୀ ଧନ।
ଆଗକୁ ମୁହଁ କରିଦିଅ।
ଏଇ ଧନ, ବଢିଆ ଦିଶୁଛି। ଇସ୍ କି ଇସ୍। କେତେ ଖୁସି କହ।
ଏଗୁଡ଼ା କଣ ଗୋଟିଏ ଜାତିର ନା ସାର୍? ଚାରିଟା ଭେରାଇଟି ଅଛି। ହଁ।
ମାନେ ଲୋକାଲ ପ୍ଲସ୍ ଇଏ ଶ୍ରୀଲଙ୍କାନ।
ଆପଣ ଚିହ୍ନିବେ କିପରି ଏ ଦିଟାକୁ? ବଡ଼ ଗଡ଼ିଶା ମାଛଟା ଧରି ଦେଇଥିଲ।
ହଁ, ସିଏ ତାକୁ ଧୀରେ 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 ଫୁଙ୍କିକି ତାକୁ।
ପମ୍ପଲେଟଟା କେମିତି କଲର ଦେଖାଯାଉଛି ସେଟା?
କେମିତି?
ମେଲ୍ ଫିମେଲ୍ ଏଇ ଦୁଇଟା ବସିଛନ୍ତି।
ଏଇ ଯୋଉଟାକ ଏଇଠି ବ୍ଲୁ ବ୍ଲୁ କଲର।
ହଳଦିଆ।
ପକ୍ଷୀଟା ଦେଇଦେ।
ଆରେ, ମୁଁ ବଢିଆ ଫଟୋ ୟାରି।
ସେ ଧ୍ୟାନରେ ଅଛି।
ବସିଛି।
ପୁରା ଧ୍ୟାନ କରୁଛି।
ତାପରେ ଆମେ ଜୋର ସେ ପାଟି କରିବା, ସେ ପଳେଇବେ।
ବୁଲି ସାରିଲୁଣି ଏବେ ଆମେ। ଏବେ ଯାଉଛୁ, ଫେରୁଛୁ। ଫେରିକି ଏବେ ଯିବୁ ଠାକୁରାଣୀ ମନ୍ଦିର।
ଉଡ଼ିଗଲା।
ଉଗ୍ରତାରାଙ୍କ ମନ୍ଦିର। ମନ୍ଦିରରେ ଏବେ ପହଞ୍ଚି ଯିବୁ।
ହଁ, ଏ ଦିଟା ଯୋଡ଼ି।
ଆମେ ଏବେ ଚାଲିଲୁ ଏଠୁ।
ଏପଟେ ବୁଲିବା ନା।
ମନ୍ଦିରରେ ଏବେ ଆସି ପହଞ୍ଚି ଯାଇଛୁ। ମୁଁ ସେ ଭିଡ଼ିଓଟା ଆଉ କରିନି, କରିପାରିଲିନି। ଆସି ପହଞ୍ଚିକି ଏଠି ଖାଇ ବସିଛୁ। ଭାତ, ଡାଲି, ଖଟା, କ୍ଷୀରି ଆଉ ମାଛ।
ଦେଖ।
ଆଉ ମହୁର, ଚିଙ୍ଗୁଡ଼ି ପଡ଼ିକି, ମାଛ ମୁଣ୍ଡ ପଡ଼ିକି ଗୋଟେ ମହୁର ହେଇଛି। ଠାକୁରାଣୀ ପାଖରେ ଆଇଁଷ, ମଟନ୍, ଚିକେନ୍, ମାଛ ସବୁ ଭୋଗ ଲାଗେ। ଏସବୁ ବାନ୍ଧିଛନ୍ତି ଡୋର। ବଢ଼ିଆ ହେଇଛି ମନ୍ଦିରଟା। ଆପଣମାନେ ବି କେଉଁଦିନ ଆସନ୍ତୁ, ଦେଖନ୍ତୁ। ବଢ଼ିଆ ହେଇଛି ସବୁ।